ଯଦି ଆପଣଙ୍କର ଦମ୍ ଥିବ, ତାହେଲେ ପ୍ରଥମ 3 ଦିନ ପରେ ସିନେମା ଚାଲିବ। ଯଦି ଆପଣଙ୍କର ଦମ୍ ନଥିବ, 3 ଦିନ ପରେ ସିନେମା ଧୀରେ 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 କମି କମିଯିବ।
ସିନେମା ଜଗତକୁ ନେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଲା। ଏହି ସୁନ୍ଦର ଖବରରେ ଆମେ ଜାଣିବା, ଥଲପତି ବିଜୟ ସିଏମ୍ ହେବା ପଛରେ କ'ଣ ଗୋଟିଏ ସିନେମାର ପାୱାର ରହିଛି ଏବଂ ଜାଣିବା ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାବଣ ସିନେମା କ'ଣ ସତରେ ବନ୍ଦ ହୋଇଯାଇପାରେ?
କି ରାବଣ ପାଇଁ କି ଯୋଉଟା ରହିଲା, ସେ ସସ୍ପେନ୍ସଟା ଥାଉ।
That is a surprise.
ହଁ, ସେ ସରପ୍ରାଇଜଟା ଥାଉ।
ସିନେମା ଖବର ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ରହିଛି ତିନୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଆପଣ ସଠିକ ଉତ୍ତର ଦେଇପାରିବେ, ତାହେଲେ 5000 ଟଙ୍କାର ଧନରାଶି ଆପଣ ମଧ୍ୟ ଜିତିପାରିବେ। ନମ୍ବର 10, ଏଥର ରଜରେ ଲିଟରାଲି ବ୍ଲାଷ୍ଟ ହେବାକୁ ଯାଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, କାରଣ ଏକା ସାଙ୍ଗରେ ରିଲିଜ ହେବାକୁ ଯାଉଛି ତିନୋଟି ବିଗେଷ୍ଟ ଓଡ଼ିଆ ସିନେମା। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଛକି ଶୂନ, ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଦ ମିଲେଟ୍ ଫାଇଲ ଏବଂ ଆଇକନ୍ ଷ୍ଟାର ଅମ୍ଳାନ ଦାସଙ୍କ ଶିକାର ସିନେମା। ତିନୋଟି ଯାକ ସିନେମାର ପୋଷ୍ଟର, ଗ୍ଲିମ୍ସ, ଟିଜର ଏବଂ ଟ୍ରେଲର ସତରେ ବହୁତ ସୁନ୍ଦର ହୋଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି ରଜରେ କେଉଁ ସିନେମା ବାଜି ମାରିବ ବା ବକ୍ସ ଅଫିସର କିଙ୍ଗ ହେବ? କମେଣ୍ଟ କରି ଜଣାନ୍ତୁ।
ମୋତେ ନ୍ୟାୟ ଦେବା ପାଇଁ ଆପଣଙ୍କ ସହିତ ଅନ୍ୟାୟ ହେଇଯାଇପାରେ।
ନମ୍ବର 9, ବଲିଉଡର ବିଗେଷ୍ଟ ସିନେମା ରାମାୟଣକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ସିନେମାକୁ ନେଇ ସବୁଠାରୁ ସକିଂ କଥା ହେଲା, ପ୍ରଭାସଙ୍କ ଆଦିପୁରୁଷ ପରି ରାମାୟଣ ଫ୍ଲପ୍ ହୋଇଯିବ ନାହିଁ ତ? ୟାର ସମ୍ପୂର୍ଣ୍ଣ ଉତ୍ତର ହେଉଛି ନାହିଁ। କାରଣ ହେଲା ଡାଇରେକ୍ଟର। ରାମାୟଣ ସିନେମାର ଡାଇରେକ୍ଟର ନିତେଶ ତିୱାରୀ ଜଣେ ସାଧାରଣ ଡାଇରେକ୍ଟର ନୁହନ୍ତି। ସେ ଇଣ୍ଡିଆର ପ୍ରଥମ 2000 କୋଟିର ସିନେମା ଦେଇଥିବା ଡାଇରେକ୍ଟର। ସିନେମାର ନାଁ ଦଙ୍ଗଲ ଏବଂ ଚିଲର ପାର୍ଟି ପରି ନ୍ୟାସନାଲ ଆୱାର୍ଡ ଜିତିଥିବା ସିନେମା ମଧ୍ୟ ଦେଇଛନ୍ତି ନିତେଶ ତିୱାରୀ।
Nitesh Tiwari.
This is my first award outside India, so this one is going to remain special. Thank you so
ମୁଁ ଗ୍ୟାରେଣ୍ଟି ଦେବି, ରାମାୟଣ ସିନେମା ୱାର୍ଲଡ ୱାଇଡରେ ନିଶ୍ଚିତ ହିଷ୍ଟ୍ରି କ୍ରିଏଟ୍ କରିବ। ରାମାୟଣ ସିନେମାର ଫ୍ୟାନ୍ସ ମାନେ ଅଲରେଡି ବିଶ୍ୱାସ କରୁଛନ୍ତି, ହିରୋ ଠାରୁ ମଧ୍ୟ ଅଧିକ ପାୱାରଫୁଲ ଲାଗିବ ଭିଲିଆନ ବା ରାବଣ ରୋଲ। କାରଣ ହେଲା କେଜିଏଫ ର ସୁପରଷ୍ଟାର ୟାସ ଏହି ସିନେମାର ଭିଲିଆନ। ସତରେ ରାମାୟଣ ସିନେମାର ଟିଜର ଆପଣଙ୍କ ହୃଦୟକୁ ଛୁଇଁଯିବ। ନମ୍ବର 8, ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ବିବାଦିତ ଆକ୍ଟର ମନୋଜ ମିଶ୍ରଙ୍କ ଅପକମିଂ ସିନେମା AWM ଏବଂ କାଳୀଗୀତାକୁ ନେଇ ଦର୍ଶକ ବଡ଼ କନଫ୍ୟୁଜ ଅଛନ୍ତି। କାରଣ ଯେତେବେଳେ କାଳୀଗୀତାର ଟିଜର ଆସିଥିଲା, ଦର୍ଶକ ଟିଜରକୁ ବହୁତ ପ୍ରଶଂସା କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଟ୍ରେଲର ନାହିଁ ବା ରିଲିଜ ଡେଟ୍ ଆନାଉନ୍ସ ମଧ୍ୟ ନାହିଁ। ଦର୍ଶକମାନେ ଭାବୁଛନ୍ତି, ସତରେ ଏହି ସିନେମା ରିଲିଜ ହୋଇପାରିବ ତ? କିନ୍ତୁ ସତ କଥା ହେଲା, ପ୍ରଥମେ ମନୋଜ ମିଶ୍ରଙ୍କ AWM cinema release ହେବ, ତାପରେ ଯାଇକି କାଳୀଗୀତା ସିନେମା ଆସିବ। ରିପୋର୍ଟ ଅନୁସାରେ AWM ର ଏଡିଟିଂ ପାଇଁ ମନୋଜ ମିଶ୍ର କେରଳ ଯାଇଥିଲେ। ସିନେମାର ସମସ୍ତ କାମ ମଧ୍ୟ ଶେଷ ହୋଇସାରିଛି ଏବଂ ଲିଟରାଲି ଏହି ମାସରେ AWM ସିନେମାର ଟିଜର ନିଶ୍ଚିତ ଦେଖିବାକୁ ମିଳିବ। ନମ୍ବର 7, ଆନିମାଲ ପରେ ଏବେ ଇଣ୍ଡିଆର ସବୁଠାରୁ ଡେଞ୍ଜରିୟସ୍ ଡାଇରେକ୍ଟର ସନ୍ଦୀପ ରେଡ୍ଡି ଭାଙ୍ଗା ନେଇ ଆସୁଛନ୍ତି ପ୍ରଭାସଙ୍କ ସହିତ ଗୋଟିଏ ଭାଓଲେଣ୍ଟ ସିନେମା ସ୍ପିରିଟ୍ ଏବଂ ଦର୍ଶକମାନେ ମଧ୍ୟ ବିଶ୍ୱାସ କରୁଛନ୍ତି, ଏଥର ସ୍ପିରିଟ୍ ସିନେମାରେ ପ୍ରଭାସଙ୍କ 100% କମବ୍ୟାକ୍ ହେବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସ୍ପିରିଟ୍ ସିନେମାର ଷ୍ଟୋରି 80% ରିଏଲ୍ ଏବଂ ପିଙ୍କ ଭିଲାର ରିପୋର୍ଟ ଅନୁସାରେ ପ୍ରଭାସ ସ୍ପିରିଟ୍ ସିନେମାରେ ପାୱାରଫୁଲ ପୋଲିସ ଅଫିସର ରୋଲରେ ଦେଖାଯିବେ। ତା ସହିତ ସିନେମାରେ ବିଶ୍ୱଯୁଦ୍ଧ ମଧ୍ୟ ଦେଖାଯିବ। ନମ୍ବର 6, ଅଲ୍ଲୁ ଅର୍ଜୁନ ସବୁବେଳେ ପସନ୍ଦ କରନ୍ତି ମାସ୍ ଧରଣର ସିନେମା ବନାଇବା ପାଇଁ। କିନ୍ତୁ ପୁଷ୍ପା ସିନେମା ପରେ ଅଲ୍ଲୁ ଅର୍ଜୁନ ଆଣୁଛନ୍ତି ତାଙ୍କ କ୍ୟାରିୟରର ଓଲଟା ବା ଅଲଗା ଜନରର ସିନେମା ଏବଂ ତାଙ୍କ ସହିତ ଅଛନ୍ତି ଯବାନ director Atlee Kumar.
Critic Best Director Award goes to superstar director Atlee Kumar for Jawan.
ଅଲ୍ଲୁ ଅର୍ଜୁନଙ୍କ ନୂଆ ସିନେମାର ନାଁ ହେଉଛି ରାକା। ଏହି ରାକା ସିନେମାର ଲୁକ୍ ସମସ୍ତଙ୍କୁ ସକ୍ କରିଦେଇଛି ଏବଂ ରିପୋର୍ଟ ଅନୁସାରେ ସିନେମାଟି ସାଇଫାଇ ଉପରେ ବେଶ ଆଧାରିତ ଥିବା ବେଳେ ହଲିଉଡ କମ୍ପାନୀ ଭିଏଫଏକ୍ସ ବନାଉଛି। ନମ୍ବର 5, ଓଡ଼ିଆ ସିନେମା ମେହେରମୁଣ୍ଡା କାହିଁକି ଫ୍ଲପ୍ ହେଲା? ମେହେରମୁଣ୍ଡା ସତ୍ୟ ଘଟଣା ଉପରେ ଆଧାରିତ ଓଡ଼ିଆ ସିନେମା, କିନ୍ତୁ ସିନେମାର ଷ୍ଟୋରି ଗୋଟିଏ ଟସର ବା ଲୁଗା ବୁଣୁଥିବା ଲୋକ କିପରି ଷ୍ଟ୍ରଗଲ କରି ଉପରକୁ ଯାଏ, ତାହା ଦେଖାଯାଇଛି ସିନେମାରେ। କିନ୍ତୁ ରିଲିଜ ପରେ ମେହେରମୁଣ୍ଡା ସିନେମା ବକ୍ସ ଅଫିସରେ ବହୁତ ଷ୍ଟ୍ରଗଲ କରୁଛି। ଇନକମ୍ ପୁରାପୁରି ଜିରୋ। ସେଥିପାଇଁ ବକ୍ସ ଅଫିସରେ ଫ୍ଲପ୍ ହେଲା ମେହେରମୁଣ୍ଡା। ସମସ୍ତଙ୍କ ଆକ୍ଟିଂ ନ୍ୟାଚୁରାଲ ଲାଗୁଛି ସତ, କିନ୍ତୁ କିଛି ବି ପ୍ରମୋସନ ହୋଇନାହିଁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଦର୍ଶକମାନେ ଏବେ କ୍ୱାଣ୍ଟିଟି ଖୋଜୁନାହାନ୍ତି, ଖୋଜୁଛନ୍ତି କ୍ୱାଲିଟି କଣ୍ଟେଣ୍ଟର ସିନେମା। ନମ୍ବର 4, ବଲିଉଡର ବାଦଶାହ ଶାହରୁଖ ଖାନ ତାଙ୍କ ଅପକମିଂ ସିନେମା କିଙ୍ଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଲା। କିଙ୍ଗ ସିନେମାର ଡାଇରେକ୍ଟର ସିଦ୍ଧାର୍ଥ ଆନନ୍ଦ ତାଙ୍କ ଟିମ୍ର 15 ଜଣ ଲୋକଙ୍କୁ ଆରେଷ୍ଟ କରାଇଛନ୍ତି, କାରଣ ତାଙ୍କ ସୁଟିଂ ସେଟ୍ରୁ 15 ମିନିଟର ଭିଡିଓ ଲିକ୍ କରିଥିଲେ ସେହି ଦୁର୍ବୃତ୍ତ।
Got good times and got its bad times. But hey, it's showtime.
King ସିନେମାକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ଖବର ହେଲା, ଶାହରୁଖ ଖାନଙ୍କ ନିଜ ଝିଅ ସୁହାନା ଖାନ କିଙ୍ଗ ସିନେମାରେ ଡେବ୍ୟୁ କରିବେ। ନମ୍ବର 3, କାନାଡା ସୁପରଷ୍ଟାର ୟାଶଙ୍କ ଟକ୍ସିକ୍ ସିନେମାକୁ ନେଇ ସତରେ ମାର୍କେଟ ପୁରା ଗରମ ଅଛି, କାରଣ ଟକ୍ସିକ୍ ସିନେମାର ଟିଜର ଆସିବା ପରେ ଦର୍ଶକ ସତରେ ସକ୍ ହୋଇଯାଇଛନ୍ତି। ଏତେ ବ୍ରୁଟାଲ ଆକ୍ସନ ସିନ୍ ଏବଂ ସେକ୍ସି କାର୍ ସିନ୍। ଟକ୍ସିକ୍ ସିନେମାକୁ ନେଇ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଜଣେ ମହିଳା ଏତେ ବ୍ରୁଟାଲ ଆକ୍ସନ ଡାଇରେକ୍ସନ ବା ନିର୍ଦ୍ଦେଶନା ଦେଇଛନ୍ତି, ଡାଇରେକ୍ଟର ଗୀତୁ ମୋହନ ଦାସ।
Daddy's home.
Number 2, Odia superstar ଅନୁଭବ ମହାନ୍ତିଙ୍କ ରାବଣ ସିନେମାର ପୋଷ୍ଟର ଟିଜର ରିଲିଜ ପରେ ଅଡିଏନ୍ସ ଲିଟରାଲି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ପୋଷ୍ଟରର ସିନେମାଟିକ୍ ଲୁକ୍ ବା ଡାର୍କ ଥେମ୍ ଏବଂ ପାୱାରଫୁଲ ପ୍ରେଜେଣ୍ଟେସନ ସବୁକିଛି ଅଡିଏନ୍ସକୁ ପ୍ୟାନ୍ ଇଣ୍ଡିଆର ଫିଲ୍ ବା ଭାଇବ୍ ଦେଉଛି। ଦର୍ଶକମାନେ ରାବଣ ସିନେମାକୁ ନେଇ କହୁଛନ୍ତି, ଯଦି ସିନେମାର ଷ୍ଟୋରି ଦର୍ଶକମାନଙ୍କ ହୃଦୟକୁ ଛୁଏଁ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ହାଏଷ୍ଟ ଇନକମ୍ ମୁଭି ହେବାର ଫୁଲ୍ ଚାନ୍ସ ରହିଛି ଏହି ସିନେମା ରାବଣରେ। ନମ୍ବର 1, ଥଲପତି ବିଜୟଙ୍କ ଶେଷ ସିନେମା ଥିଲା ଜନନାୟଗନ। ସେ ଆଉ ସିନେମା କରିବେ ନାହିଁ ସତ, କିନ୍ତୁ ରିଲିଜ ହୋଇପାରିଲା ନାହିଁ ତାଙ୍କ ଶେଷ ସିନେମା ଜନନାୟଗନ। ଥଲପତି ବିଜୟ ବର୍ତ୍ତମାନ ତାମିଲନାଡୁର ସିଏମ୍ ହୋଇସାରିଛନ୍ତି, କିନ୍ତୁ ମନେ ରଖ, ସିନେମା ହିଁ ବିଜୟଙ୍କ ପଲିଟିକାଲ ଇମେଜକୁ ଷ୍ଟ୍ରଙ୍ଗେଷ୍ଟ ବନାଇଛି ଏବଂ ତାଙ୍କ ସିନେମାରେ ସବୁବେଳେ ଲିଡର ରୋଲରେ ଦେଖିବାକୁ ପାଇବେ ସୁପରଷ୍ଟାର ବିଜୟ ସାରଙ୍କୁ। ଜନନାୟଗନ ସିନେମାକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ସିନେମା ସେନ୍ସର ବୋର୍ଡରୁ ପାସ୍ ହୋଇନି ରିଲିଜ ହେବା ପାଇଁ, କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ସିନେମା ଜନନାୟଗନ। ତାମିଲନାଡୁ ଇଲେକ୍ସନର 10 ଦିନ ଆଗରୁ ସିନେମାଟିକୁ ଜାଣି ଜାଣି ଲିକ୍ କରାଯାଇଥିଲା ତେଲୁଗୁ ଏବଂ ତାମିଲ ଭାଷାରେ। ସିନେମାର ପଲିଟିକାଲ ସିନ୍ ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରେ ଏବଂ ମନେ ରଖ, ଏହି ସିନେମା ଲିଟରାଲି ଜନନାୟଗନ ବନାଇଦେଲା ଆକ୍ଟର ବିଜୟଙ୍କୁ।
पहले हमारा खुद बदलना जरूरी है।
ଜୟ ଜଗନ୍ନାଥ।